ବିରୋଧରେ ଆକ୍ସନ ମୋଡରେ ସରକାର। ଫେକ୍ ଜବ୍ କାର୍ଡ ଧରିବାକୁ ଆରମ୍ଭ ହେବ ଇ କେୱାଇସି। 3 ମାସ ମଧ୍ୟରେ ଜବ୍ କାର୍ଡ ଇ କେୱାଇସି ନ କଲେ କଟିବ ଜବ୍ କାର୍ଡ। ସରକାର ବାହାର କରିଛନ୍ତି ଫେକ୍ ଜବ୍ କାର୍ଡ, ଯାହାର ଅଧିକାରୀ କିଏ ଥିଲେ, ଏହାର ଅଧିକାରୀ କିଏ ଥିଲେ, ବିଗତ ଦିନରେ ଯିଏ ଶାସନ କରୁଥିଲେ ଉତ୍ତର ଦେବେ। ସରକାର ବର୍ଷେ ଭିତରେ 2 ଲକ୍ଷ ନୂଆ ଜବ୍ କାର୍ଡ ଦେଇଛନ୍ତି। ଏନେଇ ସୂଚନା ଦେଇଛନ୍ତି ପଞ୍ଚାୟତିରାଜ ଏବଂ ପାନୀୟ ଜଳ ଯୋଗାଣ ମନ୍ତ୍ରୀ ରବି ନାୟକ। ଫେକ୍ ଜବ୍ କାର୍ଡଧାରୀଙ୍କ ବିରୋଧରେ ଆକ୍ସନ ମୋଡରେ ବର୍ତ୍ତମାନ ସରକାର। ସେମାନଙ୍କୁ ଧରିବା ପାଇଁ ଇ କେୱାଇସି ଆରମ୍ଭ ହେବ।
ନକଲି ଯେ ଅଛି ସେ ବାହାରିବ। ସେଥିପାଇଁ ତାଙ୍କୁ ଜବ୍ କାର୍ଡ଼ ହିତାଧିକାରୀମାନଙ୍କୁ କେୱାଇସି କରିବା ପାଇଁ କହିଛନ୍ତି। ଯିଏ ନକଲି ଅଛି ସେ ନିଶ୍ଚିତ ଭାବରେ ଧରା ପଡ଼ିବ, ନହେଲେ ବଞ୍ଚିତ ହେବ ଏବଂ ବଞ୍ଚିତ ହେଲେ ଅନ୍ୟ ଲୋକ ଲାଭ ପାଇପାରିବେ। ସେ ଦୃଷ୍ଟିରୁ ଆମେ ଲୋକ ହିଁ ଲାଭ ପାଇବେ, ଗରିବ ଲୋକ ହିଁ। ଯିଏ ଯେଉଁ ଅଧିକାରୀ ହେବ, ସେ ଅଧିକାର ପାଇବାର ଯୋଗ୍ୟ ଲୋକ ହିଁ ନିଶ୍ଚିତ ଭାବରେ ଏ ସରକାର ସେ ଲାଭ ପାଇବ। କେୱାଇସିର ନିର୍ଣ୍ଣୟ ବି ବିଭାଗ ନେଉଛନ୍ତି। ସେଥିପାଇଁ ମାନ୍ୟବର ମନ୍ତ୍ରୀ 3 ମାସ ଅବଧି ରଖିଛନ୍ତି। 3 ମାସ ଭିତରେ ଯଦି ସେମାନେ କେୱାଇସି ନ କରନ୍ତି, ତାହେଲେ ସେ ଜବ୍ କାର୍ଡ଼ ପାଇବାରୁ ବଞ୍ଚିତ ହେବେ। ଏ ପ୍ରକାର ନିର୍ଣ୍ଣୟ ହେଇଛି।
ଆରମ୍ଭ ହେଲା ଓଡ଼ିଶା ଟେକ୍ସ 2025 ସମ୍ମିଳନୀ। ଲୋକସେବା ଭବନ କନଭେନସନ ହଲ୍ରେ ସମ୍ମିଳନୀ ଆୟୋଜନ ହୋଇଛି। ଶିଳ୍ପ ସମ୍ମିଳନୀକୁ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଉପସ୍ଥିତ ଥିଲେ ଶିଳ୍ପମନ୍ତ୍ରୀ ସମ୍ପଦ ସ୍ୱାଇଁ, ସମବାୟ ମନ୍ତ୍ରୀ ପ୍ରଦୀପ ବଳସାମନ୍ତ। କାର୍ଯ୍ୟକ୍ରମରେ ଟେକ୍ସଟାଇଲ କ୍ଷେତ୍ରର 300ରୁ ଅଧିକ ଶିଳ୍ପପତି ଯୋଗ ଦେଇଛନ୍ତି। 6 ଗୋଟି ଟେକ୍ସଟାଇଲ ଏବଂ ଆପାରେଲ ପାର୍କର ଉଦ୍ଘାଟନ କଲେ। ଏକାଧିକ ଏମ୍ଓୟୁ ସ୍ୱାକ୍ଷରିତ ହେବ ଏନେଇ। ଏହାଦ୍ୱାରା 10,000 କୋଟି ଟଙ୍କାର ପୁଞ୍ଜିନିବେଶ ଆସିବ। 25,000ରୁ ଅଧିକ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ପ୍ରଥମ ଥର ପାଇଁ ରାଜ୍ୟରେ ଏହି କାର୍ଯ୍ୟକ୍ରମ ଆୟୋଜନ କରାଯାଉଛି। ଲୋକସେବା ଭବନ କନଭେନସନ ହଲ୍ରେ ସମ୍ମିଳନୀ ଉଦ୍ଘାଟନ ହୋଇଛି। ଶିଳ୍ପ ସମ୍ମିଳନୀ ଉପସ୍ଥିତ ଥିଲେ ଶିଳ୍ପମନ୍ତ୍ରୀ ସମ୍ପଦ ସ୍ୱାଇଁ ଏବଂ ସମବାୟ ମନ୍ତ୍ରୀ ପ୍ରଦୀପ ବଳସାମନ୍ତ। ଟେକ୍ସଟାଇଲ କ୍ଷେତ୍ରର 300ରୁ ଅଧିକ ଶିଳ୍ପପତି ଏଥିରେ ଯୋଗ ଦେଇଛନ୍ତି। 6 ଗୋଟି ଟେକ୍ସଟାଇଲ ଏବଂ ଆପାରେଲ ପାର୍କର ମଧ୍ୟ ଉଦ୍ଘାଟନ ହୋଇଛି। ଏକାଧିକ ଏମ୍ଓୟୁ ସ୍ୱାକ୍ଷରିତ ହେବ। ଏହାଦ୍ୱାରା 10,000 କୋଟି ଟଙ୍କାର ପୁଞ୍ଜିନିବେଶ ଆସିବ ବୋଲି ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। 25,000ରୁ ଅଧିକ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ପ୍ରଥମ ଥର ପାଇଁ ରାଜ୍ୟରେ ଏମିତି ଗୋଟେ କାର୍ଯ୍ୟକ୍ରମର ଆୟୋଜନ କରାଯାଉଛି।
ଏହି କନକ୍ଲେଭରେ ଆଜି ପାଖାପାଖି 300ରୁ ଅଧିକ ଯେଉଁମାନେ ନିବେଶକାରୀ, ଯେଉଁମାନେ ଇନଭେଷ୍ଟର, ସେମାନେ ଆସି ଆଜି ଯୋଗ ଦେଇଥିଲେ। ଭାରତବର୍ଷର ବିଭିନ୍ନ କୋଣ ଅନୁକୋଣରୁ ସେମାନେ ଆସିଥିଲେ ଏବଂ ଆଜିର ଏହି କନକ୍ଲେଭରେ 33ଟି ଏମ୍ଓୟୁ ସ୍ୱାକ୍ଷରିତ ହୋଇଛି ଏବଂ 7,808 କୋଟି ଟଙ୍କାର ଇନଭେଷ୍ଟମେଣ୍ଟ ଆଜି ଆମ ଓଡ଼ିଶାକୁ ଆସିଛି। କିନ୍ତୁ ସବୁଠାରୁ ଆଉ ଗୋଟିଏ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଇନଭେଷ୍ଟମେଣ୍ଟ ଠାରୁ ବହୁ ଗୁଣରେ ଅଧିକ, ଅର୍ଥାତ୍ ପାଖାପାଖି ପ୍ରାୟ 53,300 ନିଯୁକ୍ତି ସୁଯୋଗ ସୃଷ୍ଟି ହେବାର ସୁନିଶ୍ଚିତ ହୋଇଛି। ଏଣୁ ନିଶ୍ଚିତ ଭାବରେ ଯେତେବେଳେ ଆମ ନୂଆ ସରକାର ଆସିଲା ପରେ ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ 2025 ଆମେ ଯେତେବେଳେ ଶିଳ୍ପାୟନ କରିବା ପାଇଁ ରୋଡ଼ ଶୋ କଲୁ ଏବଂ କନକ୍ଲେଭ୍ ମଧ୍ୟ କଲୁ ଏବଂ ତାହାର ପ୍ରଭାବ ମଧ୍ୟ ନିଶ୍ଚିତ ଭାବରେ ଆଜିର ଇଏ ଆମର ଓଡ଼ିଶା ଯେଉଁ ଆମର ଟେକ୍ସ 2025 ପାଇଁ ମଧ୍ୟ ଗୋଟେ ବଡ଼ ସଫଳତା ଆମକୁ ଆଜି ମିଳିପାରିଛି।